Audio Jungle. Audio Jungle.
Cuttack ଜିଲ୍ଲା ନିଆଳି ବ୍ଲକର ପ୍ରଥମ ସମିତି ମିଟିଂ 20/4/2022 ବୁଧବାର ସମୟ 10 ଘଟିକାରେ ମାନ୍ୟବର ବିଧାୟକ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ, ସାଂସଦଙ୍କ ପ୍ରତିନିଧି, ବିଡିଓ, ତହସିଲଦାର, ସବୁ ବିଭାଗର ଅଧିକାରୀ, ନବନିର୍ବାଚିତ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ଗଣମାଧ୍ୟମ ମିଡିଆମାନଙ୍କ ଉପସ୍ଥିତିରେ ପ୍ରଥମେ ମହାତ୍ମା ଗାନ୍ଧୀଙ୍କୁ ପୁଷ୍ପମାଲ୍ୟ ଦେଇ ସଭା ଗୃହକୁ ପ୍ରବେଶ କରିଥିଲେ। ପରିଚୟ ପ୍ରଦାନ ପରେ ସଭାକାର୍ଯ୍ୟ ଚଳାଇବା ପାଇଁ ନବନିର୍ବାଚିତ ଅଧ୍ୟକ୍ଷଙ୍କୁ ବିଡିଓ ମହାଶୟ ପ୍ରସ୍ତାବ ଦେଇଥିଲେ। ସଭାର ପ୍ରଥମେ ପିଇବା ପାଣି ଉପରେ ଆଲୋଚନା ଓ ବିଜୁଳି ଉପରେ ହୋଇଥିଲା। ଶ୍ରୀ ଶଶିକାନ୍ତ ଲେଙ୍କାଙ୍କ ପ୍ରସ୍ତାବ ଲୋକଙ୍କୁ ନ ଜଣାଇ ମନ ଇଚ୍ଛା ବିଜୁଳି କାଟି ପାରିବେ ନାହିଁ ବୋଲି ଅଧିକାରୀକୁ ଚେତାଇଥିଲେ। ସମିତି ସଭ୍ୟ ସଭ୍ୟାଙ୍କୁ ସବୁ କ୍ଷେତ୍ରରେ ଜରୁରୀ ଭାବିବାକୁ ଶ୍ରୀ ଅବିନାଶ ପ୍ରଧାନ ପ୍ରସ୍ତାବ ରଖିଥିଲେ। ସବୁ ବିଷୟକୁ ବିଚାରକୁ ନେଇ କାର୍ଯ୍ୟ ହେବ ବୋଲି ସଭାପତି ଶ୍ରୀ ଉମେଶ ବେହେରା ସୂଚାଇଥିଲେ। ଦେଖିବାକୁ ମିଳିଥିଲା ପ୍ରଥମ ମିଟିଂ ଶାନ୍ତି ଶୃଙ୍ଖଳା ଓ ଉତ୍ତମ ପରିଚାଳନାରେ ମଧ୍ୟାହ୍ନ ସମୟରେ ଶେଷ କରାଯାଇଥିଲା।
କରୁଛନ୍ତି, ମୋ ପାଖରେ ବି କମ୍ପ୍ଲେନ୍। ଆପଣ ସରକାରୀ ଜାଗାରେ ବହୁତ କରୁଛନ୍ତି, ଆମେ ସାଇଲେଣ୍ଟ ରହୁଛୁ।
ଶୁଣନ୍ତୁ, ଆଉ ଗୋଟେ କଥା, ଆପଣ ଟିପିସିଓଡିଏଲରେ ଆପଣଙ୍କର ସେ ଯୋଉ ଗୋଟେ ବସଉଛନ୍ତି ପାଚେରୀ ଭଳିଆ, that is show ମାନେ କମ୍ଫର୍ଟେବଲି ଡନ୍ କି ସେଟା ପାଖାପାଖି ଏନକ୍ରୋଚ କରିଯାଉଛି ଜାଗା ଗୁଡ଼ା, ବହୁତ ଜାଗା ଏନକ୍ରୋଚ କଲାଣି।
ଲାଇନ୍ ଦଉଛନ୍ତି, ଆପଣଙ୍କ ସେଫ୍ଟି ଦୃଷ୍ଟିରୁ ମୁଁ କୋଅପରେଟ୍ କରୁଛି, ଆପଣଙ୍କ ସେଫ୍ଟି ଦୃଷ୍ଟିରୁ ମୁଁ କୋଅପରେଟ୍ କରୁଛି।
ରିପୋର୍ଟ ଆସିପାରିଲା, ବାକି ରିପୋର୍ଟ ଆସିପାରିଲାନି। ମୁଁ I am sorry to say, ମୁଁ ଏ ମିଟିଂରେ କହିବା ଦରକାର, ଏତେ ବଡ଼ ସିରିୟସ୍ ଇସ୍ୟୁକୁ ପିଓ ମାନେ ଘର କଥା ଭାବିକି 12ଟା ଜିପିର ଏପର୍ଯ୍ୟନ୍ତ ସବମିଟ୍ କରିନାହାନ୍ତି। ଆପଣମାନେ କ'ଣ ସବମିଟ୍ କରୁନାହାନ୍ତି, ଆପଣଙ୍କ ଏଗେନ୍ଷ୍ଟରେ ଆକ୍ସନ କେମିତି ନେବି ମୁଁ ବି ଜାଣିପାରୁନି।
ସାର୍, ରତନପୁର ଜିପିରେ 15-16ରେ ରାଜ୍ୟ ନିଆଳି ମାଧବ ରାସ୍ତା ଏନ୍ଏଚ୍ କାମ ହେଲା ବେଳେ ମୋର ପାଇପ୍ ସବୁ ଯେଉଁ ବିଛା ହେଇଥିଲା, ପାଣି ଗାଁକୁ ସପ୍ଲାଇ ହେଉଥିଲା, ସେ ପାଣି ସପ୍ଲାଇ ବନ୍ଦ ଅଛି। ଯେହେତୁ 5 ବର୍ଷ ତଳେ ପୂର୍ବତନ ସରପଞ୍ଚ ଥିଲେ ବି, ସିଏ ବି ଇଏ କରିଥିଲେ ବି ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହେଇନି। ମାନ୍ୟବର ବିଧାୟକ ଅଛନ୍ତି ଆଉ ଚେୟାରମ୍ୟାନ୍ ମହୋଦୟ ଅଛନ୍ତି। ମୋର 8ଟି ୱାର୍ଡ଼ ଏବେ ପାଣିରୁ ବଞ୍ଚିତ ଅଛନ୍ତି, ପାଣି ପାଉନାହାନ୍ତି। ମୁଁ ମୋର 8ଟି ୱାର୍ଡ଼ ପାଣି ପାଉନାହାନ୍ତି। ମୁଁ ଜାତୀୟ ରାଜପଥ କାମ ବେଳେ ତାକୁ ଡ୍ୟାମେଜ୍ କରି ବିଜେପି ପକେଇ ଦେଇଛି।
ରତନପୁର ପିଓ ଟିକେ କହିବେ କି? ରତନପୁର ପିଓ ଠିଆ ଅଛନ୍ତି, କିଛି କହିପାରିବ ତାଙ୍କ ବିଷୟରେ? ଯୋଉ ରିପୋର୍ଟଟା ମାଗିଥିଲେ ଅଛି ତମ ପାଖରେ? ତାଙ୍କ ସେ ଯୋଉ କହୁଛନ୍ତି।
ଲେଖିକି ଦିଅନ୍ତୁ, ଆମେ ବିଭାଗୀୟ ଅନୁସନ୍ଧାନ କରିକି
ରତନପୁର ରିପୋର୍ଟ ଦେଇଛ କି? ଦେଇଛ କି? ଲେଖିକି ରଖିଛ ଘରେ? ତ ଏଇଗୁଡ଼ା କଣ ଘର କଥା? ଲେଖିକି ରଖିଛ ଘର ମାନେ? ହାଁ, ପୁରା ଇସ୍ୟୁ ରେଜ୍ କରୁଛନ୍ତି ପିଆରଏ ମେମ୍ବର, କଣ ସେମାନେ ମାଗଣାରେ ଆସୁଛନ୍ତି କରିବା ପାଇଁ? ତମେ ଆସି କହିଲା ପର୍ଯ୍ୟନ୍ତ କଥା କାହିଁ ଗଲା? ଚାକିରି ମାନେ କଣ? ମୁଁ sir, I am fed up. ମୁଁ ଇଲେକ୍ସନ କରିଛି, ମୋର କିଛି ଷ୍ଟାଫକୁ ଏଠୁ ନିହାତି ବଦଳି ଦରକାର। Absolutely I am fed up. ମୁଁ ଏତେ କହିବାର କିଛି କାରଣ ନାହିଁ। ମୁଁ ସମସ୍ତେ ବସିଛନ୍ତି, ସବୁ ପାର୍ଟିର ମେମ୍ବର ଅଛନ୍ତି ଏଠି। ମାନେ ଗୋଟେ ଷ୍ଟାଫଙ୍କ ଭିତରେ ବି ଏତେ ସାର୍ ମାନେ ଇନଡିସିପ୍ଲିନ। ଜଣେ କଲେକ୍ଟର ସାର୍ ଆସିଥିଲେ, ନିଜେ ରହିଛନ୍ତି ଏଠି, 4 ଦିନ ରହିଛନ୍ତି, he also felt the same ଯେ ଏଠି ସବୁଠାରୁ ୱର୍ଷ୍ଟ କାଇଣ୍ଡ ଅଫ ଷ୍ଟାଫ।
Show cause notice ଦିଆହବ ଆଙ୍କୁ।
ଆଠଟା ଆଠଟା ୱାର୍ଡ ପାଣି ପାଉନାହାନ୍ତି। ତମ ଘରେ ପାଣି ଆଣି ଦବ ବର୍ଷା ହେଲେ, ଖରା ହେଲେ? ସେ ଆମର ଅଛନ୍ତି, ତମେ ଟିକେ କହିଲ, ତମେ ରିପୋର୍ଟ ଦେଇଛ କି? ଯୋଉ ଭାସ୍କର ବାବୁ କହିଲ, ଠିଆ ହେଲ। ତମ ରିପୋର୍ଟ ଦେଇଛ କି? ଯୋଉଟା ପାଣି ଖରାପ ଅଛି, ରିପୋର୍ଟ ଦେଇଛ କି? ଦେଇଛ? ତାହେଲେ କାହିଁ ଚାକିରି କରିବ ତମେ ଏଠି? ତମକୁ ଟ୍ରାନ୍ସଫର ଏଇ ଲୋକ ପ୍ରଭାକର, ତମେ କଣ ପାଇଁ ରିପୋର୍ଟ ଦେଇନ? ତମର ତ 10ଟା ଭୁଲ ବାହାର କରି ମୁଁ ଏଠି ଆଜ୍ଞା। ତମେ ମାନେ ଏତେ ନେଗ୍ଲେକ୍ଟ କଣ କରୁଛ? ବିଡିଓ କଣ ତମ ମାନେ ଗୋଟେ 15 ଥର କହିବି, ଫୋନ କରୁଛି 100 ଥର, ତାପରେ ବି କାମ ହବନି କାହିଁକି?
ପାଣିଟା ଆମର ଏସେନ୍ସିଆଲ। ଆପଣମାନେ ଯଦି ପାଣିକି ନେଗ୍ଲେକ୍ଟ କରିବେ, ଏଇ କାମ କେମିତି ହବ?
ଇଲେକ୍ସନ ମୁଁ କରିଛି, ଆପଣମାନେ ସମସ୍ତେ ଥିଲେ। ମୁଁ କେତେ କଷ୍ଟରେ ଇଲେକ୍ସନ କରିଛି ଆପଣମାନେ ଦେଖିଥିବେ। ଗାଳି ଦେଇ ଦେଇକି ପାଟି ପଡ଼ିଗଲା ମୋର। ଏଇ ଷ୍ଟାଫକୁ ନେଇକି କରିହେବନି କାମ। ଆପଣମାନେ ଜାଣିକି ବି ଆଶ୍ଚର୍ଯ୍ୟ ହେବେ, ନିଆଳୀ ବ୍ଲକ ପରଫର୍ମାନ୍ସ ଆଜିକା ଡେଟ୍ରେ କଟକ ଡିଷ୍ଟ୍ରିକ୍ଟର ନମ୍ବର 1ରେ ଅଛି, କିନ୍ତୁ କେମିତି ଅଛି ସେଟା ଆପଣ ବୁଝିପାରିବେନି।
ହେଲା ତ? ହଁ ନା ନାହିଁ ମ? କଣ ହଁ ନା ନାହିଁ? ଆଚ୍ଛା।
ଆପଣ ଡେଲି ଯାଉଛନ୍ତି କି ସବୁବେଳେ ନା କୋଉଠି ବସୁଛନ୍ତି?
ସବୁ ତାଙ୍କର ଆଜ୍ଞା, ଆପଣ ଯଦି ସବ୍ ଡିଭିଜନ ତାକୁ ଏତେ ଦିନ ରଖିଦେବେ, ତାହେଲେ ସେଠି କାମ କେମିତି ହବ ଏଠି? ମୁଁ ବୁଝିପାରୁନି। ନାଇଁ, ମୁଁ ଆକ୍ଚୁଆଲି ଶୁଣନ୍ତୁ, ଯଦି ସେ ସେଠି ଚାକିରି କରିବେ ତ ଏଠି କାହିଁ ଆପଣ ରଖୁଛନ୍ତି ଅନନେସେସରି ତାଙ୍କୁ?
ନାଇଁ, ପଚାରୁଛି ବିଷୟ ଆପଣ କଥା କହୁଛନ୍ତି, ଲୋକ କାମ କରିବ ନିଆଳିରେ ଖଟରେ ଆକା ଖଟ ରହୁଛି ଯେ।
ଏବଂ ତାଙ୍କୁ ଯୋଉ ତାଙ୍କର ଯୋଉ ଅଧିକାର ଅଛି, ଆମ ବିଧାୟକ ସାହେବ ପଚାରିଥିଲେ ସେଇଟା ବିଧାନସଭାରେ, ସେଇଟା କେତେ ଦୂର ସକ୍ସେସ୍ ହେଇଛି ସାର୍ କହିପାରିବେ, ନହେଲେ ଯେଉଁମାନେ ଅଛନ୍ତି, ଯେଉଁମାନେ ଗାଇଡ଼ଲାଇନ୍ ପଢ଼ୁଛନ୍ତି, ଯେଉଁମାନେ ଜାଣୁଛନ୍ତି, ସେଇମାନେ କହିପାରିବେ। ଆମେ ଆମ ନିଜ ଭିତରେ ଗଣ୍ଡଗୋଳ କିଛି ନ କରି ମାନ୍ୟବର ବିଧାୟକ ଯେଉଁ କୋଶ୍ଚିନ୍ ପଚାରିଥିଲେ ବିଧାନସଭାରେ ଯେ ନୋମିନି ମାନଙ୍କୁ ନିଜର ଅଧିକାର ସାବ୍ୟସ୍ତ କରାଯାଉ ଏବଂ ନୋମିନି ମାନଙ୍କୁ ମଧ୍ୟ ପଞ୍ଚାୟତ ସମିତି, ପଞ୍ଚାୟତ, ଗ୍ରାମ ପଞ୍ଚାୟତ ମିଟିଂରେ ଡକାଯାଉ, ସେ ଉପରେ ମାନ୍ୟବର ବିଧାୟକ କୋଶ୍ଚିନ୍ କରିଛନ୍ତି ବିଧାନସଭାରେ।
ଆମେ କହିଛୁ, ବାରମ୍ବାର କହିଛୁ।
ତେଣୁକରି ସେ ବିଷୟରେ କ'ଣ ହେଇଛି ସେ ଆମ ବିଡ଼ିଓ ସାର୍ ଏବଂ ତହସିଲଦାର କୁହନ୍ତୁ।
ଶୁଣ, ଆମେ ବାରମ୍ବାର କହିଛୁ, ଆସେମ୍ବଲିରେ କହିଛୁ ଯେ ସରକାରଙ୍କର ଏ ଗାଇଡ଼ଲାଇନଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିନି, that is prescribed by Government of India.
Sir.
ସେଇଥିପାଇଁ ଆପଣମାନଙ୍କର କିଛି କାମ ନା ପାୱାର ନାହିଁ, ଯାହା ଏମାନେ ପାଖରେ ବସିବ ଏଇଆ କହିଲା ଛାଡ଼ ଏ ନନ୍ ଅଫ। ତେଣୁ ସମିତି ସଭ୍ୟମାନଙ୍କର ପଞ୍ଚାୟତରେ କେବଳ ଅଛି ସମିତିରେ ସେମାନେ ଆମର ଯେଉଁ ବର୍ତ୍ତମାନ ସରପଞ୍ଚ ସମିତି ସଭ୍ୟର ଦସ୍ତଖତ ରଖିବା ଆମେ ଗୋଟେ କହିଲୁ, ପ୍ରପୋଜାଲ ଦେଲୁ ଯେ ଯେଉଁ ବିଲ୍ ପାସ୍ ହେବ ସମିତି ସଭ୍ୟର ଦସ୍ତଖତ ହେବ। ହେଲା ନାହିଁ, ହେଲା ନାହିଁ। ବିଡ଼ିଓ ବେଳେ ବିଡ଼ିଓ ପ୍ରଭାତ ପୁରୁଷ ସିଏ କହିଦେଇଥିଲେ ଯେ ଆଇଟାମ୍ର ଦସ୍ତଖତ ନ ରହିଲେ ବିଲ୍ ପେମେଣ୍ଟ ହେଇପାରିବ ନାହିଁ 1992। ତେଣୁ ବହୁତ ବେଳେ ବହୁତ କଥା କରାହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, କିନ୍ତୁ କେନ୍ଦ୍ର ସରକାରଙ୍କ ଯେଉଁ ନିୟମ ସେଥିରେ ପଞ୍ଚାୟତ ରାଜ ବାନ୍ଧା। ତେଣୁ ପଞ୍ଚାୟତ ରାଜ ଯାହା ନିୟମ ଅଛି ତାକୁ ପଢ଼ିବା କଥାବାର୍ତ୍ତା ହେବା। ଏଥିରେ ପାୱାର ବିଷୟରେ କାହାର କେତେ, ସମିତି ସଭ୍ୟ କହିଲେ ଯେ ତାଙ୍କର କେତେ ପାୱାର କ'ଣ, ସେ ତା ନିଜେ ପଢ଼ିକି ଆଣିବ। ଆଉ ଆକୁ ଆ ବିଷୟରେ ଆମେ ଆଲୋଚନା କରିବାନି। ସବୁ ଆଲୋଚନା କରି ଆମେ ଆମର ଏଠି
ସାର୍, ଆଉ ଗୋଟେ କଥା, ଆମେ ସମସ୍ତ ନିଆଳି ବ୍ଲକର ସମିତି ସଭ୍ୟ ତରଫରୁ ମୁଁ ଅନୁରୋଧ କରିବି ଆପଣଙ୍କୁ, ଆପଣ ଆଉ ଥରେ ଏଇ କୋଶ୍ଚିନ୍ଟା ବିଧାନସଭାରେ ଉଠାନ୍ତୁ।
ନାଇଁ, ଶୁଣ।